ଏନ୍ଡିଆର୍ଏଫ୍ ଯବାନଙ୍କୁ ସାମ୍ବାଦିକମାନଙ୍କ ସମ୍ବର୍ଦ୍ଧନା। ଛତିଶଗଡ ର ଚିରଞ୍ଜିବୀ ବାଳକ ରାହୁଲକୁ ବହୁ ସଂଘର୍ଷ ଓ ଅକ୍ଲାନ୍ତ ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର କରି ସାହସ ଓ ଧୈର୍ଯ୍ୟର ପରିଚୟ ଦେଇଥିବା ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ଆଞ୍ଚଳିକ ପ୍ରେସ୍ କ୍ଲବର ସାମ୍ବାଦିକମାନେ ବାଙ୍କୀ ଅଞ୍ଚଳର ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ ସେଣ୍ଟରରେ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତରେ ଆଞ୍ଚଳିକ ପ୍ରେସ୍ କ୍ଲବର ସଭାପତି ମହେନ୍ଦ୍ର କୁମାର ବେଉରା, କାର୍ଯ୍ୟକାରୀ ସଭାପତି ଟୁଲୁ ପାତ୍ର, ଉପଦେଷ୍ଟା ଗୌରାଙ୍ଗ ଚରଣ ରାଉତ, କୋଷାଧକ୍ଷ ସୁବାଷ ଚନ୍ଦ୍ର ସାହୂ ପ୍ରଭୃତି ଯୋଗଦେଇ ଉତ୍ତରୀୟ ଓ ଜଗନ୍ନାଥଙ୍କ ପ୍ରତିବିମ୍ବ ପ୍ରଦାନ କରିବା ସହ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।